ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସକାଳୁ ମୋର ଆରମ୍ଭ ହେଇଗଲା। ବ୍ରସ୍ କରୁ କରୁ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଲି, କାହିଁକିନା ମୋତେ ସକାଳୁ ଭିଡ଼ିଓ ଅପଲୋଡ଼ କରିବାର ଥିଲା ଆଉ ଆପଣ ବି ଜାଣିକୁ ଦେଖେଇବାର ଥିଲା। ତ ଏଇଠି ଦେଖନ୍ତୁ, 5:30 ବେଳକୁ ମୁଁ ମୋର ବ୍ରସ୍ ଫ୍ରସ୍ କରି ଗରମ ପାଣି ଧରିକି ପଳେଇ ଆସିଲି ବାଲକୋନିରେ। ଆକ୍ଚୁଆଲି ପାଣି ତ ସବୁବେଳେ ବସିକି ପିଇବା କଥା, କିନ୍ତୁ ମୋତେ ଏଇ ଉଷୁମ ପାଣି ପିଇଲା ଟାଇମ୍ରେ ନା ମୋତେ ବହୁତ କିଛି ଓଭର ଥିଙ୍କିଂ ହୁଏ। ମାନେ ଦିନସାରା କ'ଣ କରିବି, କ'ଣ ନାହିଁ, କ'ଣ ରୋଷେଇ କରିବି, ବୀର ଆଜି ଦିନରେ କ'ଣ ଗୋଟେ ନୂଆ ଆକ୍ଟିଭିଟି କରିବ, ତାକୁ ନେଇକି ମୁଁ ପୁରା ମେଣ୍ଟାଲି ପ୍ରିପେୟାର ହେଉଛି କି ଏଇସବୁ ଜିନିଷ ମୋ ମୁଣ୍ଡରେ ବହୁତ ଆସେ। ତ ମୁଁ ଏମିତି ବସିକି ପ୍ରାୟ ସବୁଦିନ ବାଲକୋନିରେ ମୁଁ ନିଶ୍ଚିତ ଅଧଘଣ୍ଟାଟା ମୋର ସମୟ ଯାଏ। ସକାଳୁ ଉଠିଲା ମାନେ ଯେତେ ଲେଟ୍ ହେଇଗଲେ ବି ମୁଁ ବାଲକୋନିରେ ଆସିକି ଥଣ୍ଡାରେ ଟିକେ ଅଧଘଣ୍ଟା ବସେ ଆଉ ସବୁଗୁଡ଼ା ଭାବେ କି ଦିନସାରାର ପ୍ଲାନ୍ କ'ଣ, କ'ଣ କରିବାକୁ ପଡ଼ିବ ମୋତେ ଆଜି। ସେଡ୍ୟୁଲ୍ ମନେ ମନେ ମୁଁ ଗୋଟେ ସେଡ୍ୟୁଲ୍ ବନେଇଥାଏ। ହଁ, ଆଜି ଏଇ ଟାଇମ୍ରେ ରୋଷେଇ କରିବି, ଏ ଟାଇମ୍ରେ ବୀରକୁ ଖାଇବାକୁ ଦେବି, ଆଜି ଏଇ ନୂଆ ରେସିପିଟା ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ମୁଁ ଆଜି ଏତିକ ଟାଇମ୍ ମୋ ନିଜ ପାଇଁ ବାହାର କରିବି, ୟାଙ୍କ ଇଏ ଆଜି ଦିନସାରା କ'ଣ କରିବେ। ତ ଏଇଭଳିଆ କରିକି ମୋର ଦିନସାରାର ରୁଟିନ୍ଟା ମୁଁ ସବୁବେଳେ ମୁଣ୍ଡରେ ସେଟ୍ କରେ। ଦେନ୍ ମୁଁ ମୋର ଡେଟା ଷ୍ଟାର୍ଟ କରେ। ତ ଚାଲନ୍ତୁ, ଦିନସାରା ଆଜି ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆଉ ଦିନସାରା କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଡାଇରେକ୍ଟ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ତ ସନ୍ଧ୍ୟାବେଳେ ମୋର କିଛି ଟିକେ କାମ ଥିଲା ମାର୍କେଟରେ, ତ ମୁଁ ୟାଙ୍କୁ କହିଲି ମୋତେ ନେଇକି ଚାଲନ୍ତୁ। ତ ଆମର କୌଣସି ଆଇଡ଼ିଆ ନଥିଲା କି ରଥଟା, ଆମେ ଭାବିଛୁ ରଥ ଦିନ ହିଁ ରଥ ଆସିକି ରହିଯାଇଥିବ, କିନ୍ତୁ ଆମେ ଜାଣିନଥିଲୁ କି ରଥ ଅଧା ବାଟରେ ଥିବେ ଆଉ ଅଧା ବାଟ ଆଜି ଆସିବେ ବୋଲି। ତ ମୁଁ ମାନେ ପୁରୀରେ ହୁଏ, କିନ୍ତୁ ଏଇଠି ବି ଏମିତି ହେଇଥିବ ବୋଲି ଆମେ ଜାଣିନଥିଲୁ। ତ ଆମେ ପଳେଇ ଆସିଥିଲୁ ରେମୁଣା ପଟକୁ। ଆସିକି ଠିକ୍ ଭିଡ଼ ଭିତରେ ପଶି ଯାଇଛୁ ଯେ ଆଉ ବାହାରି ପାରୁନୁ। ତ ଆମେ ଏଇଠି ବହୁତ ଲୋକଙ୍କୁ ପଚାରିଲୁ, ପୋଲିସକୁ ପଚାରିଲୁ କି ଆମକୁ ରାସ୍ତା ସେପଟକୁ ଯିବାର ଅଛି, ତ ଆମେ କେମିତି ଯିବୁ? ତ ସମସ୍ତେ ଆମକୁ ବହୁତ ଗାଇଡ଼ କଲେ, ଅଲଗା ରାସ୍ତା ଦେଖେଇଲେ ଆଉ ସେପଟେ ବି ଅଲଗା ଲୋକମାନେ ଯାଉଥିଲେ। ତ ଏମିତି ହେଇକି ଆମେ ସେପଟକୁ ଗଲୁ। ଆଗକୁ ଦେଖେଇବି ମୁଁ ଆକ୍ଚୁଆଲି ଯାଉଛି 99ଷ୍ଟୋର। ତ ସେଇଠି ମୁଁ କ'ଣ କ'ଣ କିଣିଲି ନାହିଁ, ତ ସେଇଟା ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଠି ପୋଲିସ ସେଠି ଆଗରେ ଅଛନ୍ତି, ତ ସେମାନେ ଛାଡ଼ୁନାହାନ୍ତି। ତ ତା ବାବା ଏଠି ପଚାରୁଛନ୍ତି କି ଆମେ କେଉଁ ପଟ ରାସ୍ତା ଦେଇକି ଗଲେ ଆମକୁ ସୁବିଧା ହେବ ଆଉ ଜଲ୍ଦି ପହଞ୍ଚିଯିବା।
ସେଇଟା ହିଁ ତାକୁ କହୁ।
ଏଇଟା ନେ, ଏଇ ପଚାରିବୁ ନ୍ୟାସନାଲ୍ ବାର୍ଡ, ଗେମ୍ ଲେଖା ହେଇଛି ସବୁ।
ନାଗାର୍ଜୁନ ବେଶ। ହଁ କି?
ନ୍ୟାସନାଲ୍ ବାର୍ଡ ଏଇଟା, ନ୍ୟାସନାଲ୍ ଗେମ୍।
ହଁ, ଇଏ ବି।
ନ୍ୟାସନାଲ୍ ଫ୍ଲାୱାର ଲେଖା ହେଇଛି ନା?
ହଁ।
ତା ପାଇଁ।
ଦୁଇଟା ନେଇ। ସେଟା ନେବେ ଶିଖିବ ଯେ।
ନା, ଏଇଟା ତ ABCD, ସେଟା ଥିଲା ନ୍ୟାସନାଲ୍ ଫେସନାଲ୍ ଲେଖା ହେଇଥିଲା।
ଏଇଟା ବା ଲେଖା national bird game, national bird, national animal ହେଲା। ଯେତିକି ଦରକାର ସେତିକି ଲେଖା ହେଇଛି। ଯେଟା ଆସିବା ନେନି ଜବରଦସ୍ତ ଯେତିକି ନେନି।
ସେ ଗାଡ଼ି ଦେଖିବ।
ଏଇଟା କଲ୍ କରିପାରିବ। ଏଇଟା ଗୋଟେ ନୂଆ ଜିନିଷଟା ଏଇଟା।
ହଁ, ସେଟା କିନ୍ତୁ ଗର୍ଲସ।
ବ୍ୟାଟେରୀ ପୁରେଇ ଦେଲୁ, ବ୍ୟାଟେରୀ ଆମ ଘରେ ଅଛି। ଏଇଟା ବ୍ୟାଟେରୀ ପୁରେଇ ଦେଲୁ, ଏଇଟା ହେଇଥାଏ ତାର ଟଙ୍ଗ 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 ହ୍ୟାଲୋ କରିପାରିବ।
ହଁ, ଆମେ ଆଉ
अरे, टेलीफोन लेना है? हाँ? टेलीफोन लेना है? ये कॉल करो के हेलो।
ଲଡ଼କି ଦେଖିଲେ, ପିଙ୍କ କଲର ଅଛି ନା?
अरे, इतना सारा ये कार लोगे, चार कार।
बस लेना है।
ଏଇଟା
ଆରେ, ନେଇକି ତ ଭାଙ୍ଗି ଦଉଛୁ।
ଅଛି ନା ବାବା।
बस नहीं भी।
ତୁ କିଛି ବୁଝିବୁନି, ତତେ ବୁଝିକି ଲାଭ କିଛି କାମର କଣ?
କ'ଣ କହୁଛନ୍ତି ସେ? ଚାଲ ପଳେଇଯିବା।
ଏଇଟା ଗୋଟେ ନୂଆ ନେଲୁ ଗୋଟେ, ହଁ, ଖୁସି ଲାଗିବ ଏଇଟା ଗୋଟେ।
ହଁ।
ସେଇଆ ନେଇକି କରିବୁ। ସ୍ପାଇଡରମ୍ୟାନ ନେ।
ତ ଦେଖାନ୍ତୁ ନା ସ୍ପାଇଡରମ୍ୟାନ୍।
ଦେଖାନ୍ତୁ।
ଏ ଧନ, ଧନରେ, ଏ ଦେଖିବା ସ୍ପାଇଡରମ୍ୟାନ୍। ହଁ, ସ୍ପାଇଡରମ୍ୟାନ୍ ଦେଖିବା।
स्पाइडरमैन लेना है?
नहीं लेना।
ଦେଖ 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 ସ୍ପାଇଡରମ୍ୟାନ।
नहीं।
ଖାଲି ଖାଲିଟା ତୁ ଇଏ କରା କରୁଛୁ ଛୁଆ।
ଏଗୁଡ଼ା ସବୁ ପୁରା ଇଏ ଏଗୁଡ଼ା।
ଆଉ ଏଇଟା କେତେ ସୁନ୍ଦର, ଏଇଟା ସବୁ ନେଲେ ଗୋଟେ ଏଲିଫେଣ୍ଟ ଫେଲିଫେଣ୍ଟ ରଖି ଦେଖ ଖେଳନ୍ତା। ଡାଇନୋସର ସବୁ ଡାଇନୋସର ଥିଲା ଏଇଠି।
सारे कार नहीं लेना है।
ଆମେ ଆସିଛୁ 99ଷ୍ଟୋର ଗୋଟେ ରେମୁଣାରେ।
तुमको क्या दिखाऊं?
ମୋତେ ଆକ୍ଚୁଆଲି କିଛି ଗୋଟେ ଜିନିଷ ଦରକାର ଥିଲା। ଆଉ ମୁଁ ଆସିଛି ମାନେ ମୋ ପୁଅ ତ କହିବ ଆଉ।
बस आना।
तू तो कुछ समझता ही नहीं है।
ये बस चला पापा, मैं चला।
ଏଠି କାରର ପୁରା ସେଟ୍ଟା ଏଇଠି ଅଛି। ଏଇଠି ଦେଖନ୍ତୁ ନା ତାକୁ।
ଏଇ ଯେଉଁ ଏନିମଲ୍ ସେଟ୍ ପୁରା, ତା ତଳ ଗୁଡ଼ା ବି ସବୁ ଅଛି କାର୍। ନା ନା, ମୁଁ ଏଇଟା କାର୍ଟା, ଏଟା ତ ଜିପ୍ ଭଳିଆ ହେଇଛି ଏଇ ସେକେଣ୍ଡ ଫ୍ଲୋର୍। ହଁ, ଓହୋ, ଏଇଟା ଡକ୍ଟର। ନା ନା, ସେ ନେଇକି କିଛି ଲାଭ ନାହିଁ। କୋଉଟା କହିଲେ ଧନ? ଏଇଟା ନବା କି? ଇଏ ଦେଖ ଧନ।
ये देखो, ये देखो, चूल्हा है ये।
घर पे जाके खाना बनेगा।
यहाँ पे जाके खाना बनाते हैं हम लोग।
नहीं, मुझे वो बस लेना है।
ଯାହା ଦେଖିଥିବ ସେଇଆ। ଟିକେ ଆସନ୍ତୁ ନା, ଏଇଠି ଟିକେ ଖାଲି ଦେଖିଦେଇଯିବା କ'ଣ ଅଛି। ଧୀରେ ଧୀରେ ଆଉ ଧୀରେ ଧୀରେ। ଆଉ ଏଠି ସବୁ କପଡ଼ା ବଗେରା ଅଛି। ତାଙ୍କର ଏଠି ଷ୍ଟାଫ୍ ନାହାନ୍ତି। ଚଳିବ କେମିତି ଟିକେ, ମାନେ ଚଳିବ, ୟୁଜ୍ କରିହେବ।
କିସଟା ନବୁ?
ନା ନା।
ନଉନୁ ନେ।
ଏଗୁଡ଼ା ମୋର ଯୋଉ ହାଇଟ୍, ଇଏ ଯୋଉ ହେଇଛି। ହଁ।
वो कपड़ा।
ବହୁତ କପଡ଼ା ଅଛି ଏଥିରେ।
देख देख, सुनो।
ଚେୟାରରେ ଅଛି।
बाबा, ये आपका अच्छा लगता है। आप तो कुछ नहीं करते लेके इसको।
ଚଳିବ, ସେତେ ବି ଖରାପ ନାହିଁ। 99ରେ ଆଉ କେମିତି ମିଳିବ?
नहीं है बाबा, रुको, साथ में जाते हैं।
ଏଇ ଧନ।
साथ में जाते हैं बाबा।
ଏଇଠି ଛୋଟ ପିଲା ଡ୍ରେସ୍ ବି ଅଛି।
वहाँ पे लोग आते हैं। नहीं, गाड़ी वाड़ी आता है ना बाबा।
ଖଡ଼ା ହୋଇଗଲା, ଆମକୁ ଆଉ ରାସ୍ତା କେହି ଛାଡ଼ୁନାହାନ୍ତି।
ସେ ବୋଟଟା ନାଇଁ ନା।
ଆମେ
ମୋର ଟେନସନ୍ ନାହିଁ, ମୁଁ ନୀଳଗିରି ଦେଇକି ବୁଲି ଯାଉନି।
ଆଜି ଆମେ ନୀଳଗିରି ଦେଇକି ବୁଲିକି ଘରକୁ ଯିବୁ। ଆଉ ମୁଁ ଆସିଥିଲି, ମୋର ଟିକେ 99ଷ୍ଟୋରରୁ କିଛି ଜିନିଷ ନେବାର ଥିଲା, ତ ନେଇକି ଆସିଲା ବେଳେ ତ ଆମେ ଯେଉଁ ହଇରାଣ ହେଇକି ଆସିଛୁ, କାହିଁକିନା ରଥ ଯାଉଥିଲା। ଏବେ ଗଲାବେଳେ କ'ଣ କରିବୁ ଦେଖିବା। ଦେଖଉଛି, ଭିଡ଼ଟା ଖାଲି ଦେଖଉଛି। ମୁଁ ସେତେବେଳେ ଭିଡ଼ିଓ ଫୋନ୍ ଧରିକି ଧନ ପଡ଼ିଯିବ, ଫୋନ୍ ବାହାର କଲିନି, ବାହାର କରିକି ଆଉ କଥା ହେଲିନି।
ମୁଁ
ନେଇକି ଆସିଲ ହେଲା। ହଲିନି ହଲିନି। ହଉ, ହଁ। ଆରେ ହଲିନି, ହଁ। ଧନ ପୁରା ଆଜି ଖେଳୁଥିଲା 4ଟା ବେଳେ, ଜୋରରେ ପୁରା ପଡ଼ିଯାଇଛି, ତା ଆଣ୍ଠୁ ଛିଣ୍ଡିଗଲା, କାନ୍ଦୁଥିଲା। ତ ତା ବାବା ଆସିକି କହିଲେ, ମୁଁ ବି କହିଥିଲି ୟାଙ୍କୁ, ମୋତେ ଟିକେ 99ରୁ କିଛି ଜିନିଷ ଆଣିବାର ଥିଲା। କହିଲେ ହଉ ତାହେଲେ ଚାଲ। ଆଉ ଆମେ ତ ପଳେଇ ଆସିଛୁ କଷ୍ଟରେ, ଏପଟକୁ ପଳେଇ ବି ଆସିଲୁ।
ମାମା, ରାଇସ୍ ଦେଖିକି ମାମା।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଏଇଟା ଯେଉଁ ମୋର ବାହାରିଛି ଏଇଠି ମୁହଁରେ, ମୋତେ ଏତେ କଷ୍ଟ ଦେଉଛି, 3-4 ଦିନ ହେଲାଣି ମୋତେ ବହୁତ ହି କଷ୍ଟ ହେଉଛି। ୟାର ସଲ୍ୟୁସନ୍ ଯଦି କେହି ଜାଣିଛନ୍ତି ମୋତେ କହିବେ। ଆଉ ଏଇଟା କ'ଣ ଆକ୍ଚୁଆଲି?
ବ୍ରଣ ନା କ'ଣ ଦେଖି କହିବେ ମୋତେ। ମୁଁ ତାକୁ କ'ଣ କଲେ ମୋର ଯିବ? ମୋତେ ବହୁତ ପେନ୍ ହେଉଛି। ଆଉ ଧନ, ହଁ, ଲଗାଉଛି, ରହ ରହ ରହ। ଆଉ ମୋତେ ବହୁତ କଷ୍ଟ ହେଉଛି ସେଇଟା, ଟିକେ ହାତ ଫାତ ମାରିଦେଲା ବେଳକୁ ପୁରା କାଟୁଛି। ଆଉ ଆଜିର ଏବେ ହେଇଛି 12ଟା। ଆମର ଆଜି ଇଏ ଆସିବେନି ଖାଇବାକୁ, ତ ସେଥିପାଇଁ ମୁଁ ପୁରା ସାଧା ସିଧା ଲଞ୍ଚ ବନେଇଛି, ମାନେ ମୋତେ ଯେମିତି ଇଚ୍ଛା। ଭାତ, ଡାଲି, ଆଳୁ ଚକଡ଼ା, ମାନେ ଆଳୁ ଚକଡ଼ା ନୁହଁ, ଆଳୁ ଭର୍ତ୍ତାଟା, ମାନେ ପିଆଜକୁ ଭାଜିକି ସିଝା ଆଳୁରେ ପକେଇକି ଚକଟିକି ଖାଇବାଟା, ମୋତେ ସେଇଟା ଟିକେ ଭଲ ଲାଗେ। ମାନେ ଯେଉଁ କଟା କଟା ରସୁଣ ପିଆଜ ଦେଇକି ଶୁଖିଲା ଲଙ୍କାଟା ତେଲରେ ଛଣା ହେଇଥିବ, ତ ସେଇଟା କରିଛି ଆଉ ବାଇଗଣ ଭାଜିଛି। ତ ମୁଁ ଦେଖାଉଛି କ'ଣ କ'ଣ କରିଛି। ଆଉ ପଖାଳ ବି ଅଛି। ଯଦି ପଖାଳ ଯଦି ଆସିଲେ, ମନା କରିଥିଲେ, କହିଲେ ମୋ ପାଇଁ ରୋଷେଇ କରିବୁନୁ, ତମେ ତୁମର ଖାଇବା ପାଇଁ କରିଥିବ, ମୋର ଆଜି ଗୋଟେ ଅଛି, ମୁଁ ଲେଟ୍ ହେବ, ମୁଁ ସେଇଠି ଖାଇଦେବି। ଯଦି ତା ଶୀଘ୍ର କାମ ସରିଗଲା ଖାଇଲି, ତାହେଲେ ମୁଁ ଆସିକି ପଖାଳ ଖାଇଦେବି। ଆଉ ତାଙ୍କର ସେମିତି କିଛି ନାହିଁ, ଯାହା ଦେଲେ ଖାଇଦେବେ। ହଁ, ରୁକ। ତ ସେଥିପାଇଁ ଆଉ ମୋର ବହୁତ ସାରା କପଡ଼ା ଫପଡ଼ା ଧୋଇବାର ଥିଲା, ଧୁଆ ଧୋଇ ସାରିକି କୁଆଡ଼େ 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 ଚାଲିବା ଦେଖାଉଛି।
ଚାଲିବା?
ଆଉ ମୁଁ ଆଗକୁ କ'ଣ କ'ଣ କରୁଛି ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ। ହୁଲିଆ ଚେଞ୍ଜ କରିଦେଇକି ଏବେ କହୁଛି ମାମା। ମୋ କ'ଣ ଅବସ୍ଥା, ମୋ ଧଳା ଚୁଟିରେ ପୁରା ଦେଖାଯାଉଛି ଲୋ। ଧନ, ମାମା बुढ़ी हो गई। धन, मामा बुढ़ी हो गई। मम्मा के बाल पक गई है। କରିଛି ସେ ମୋତେ। କ'ଣ ନିକଲିବନି?
ସେ ଚକୋଲେଟ୍ ନିକଲିବନି।
ହେ ଛି, ଅସନା ଗନ୍ଦୁ ଗନ୍ଦୁଡ଼ି ପିଲାଟା। ଚାଲ ଧନ, ମୁଁ ଖାଇସାରିଲେ ତୁ ଖାଇବୁ ଧନ, ନା ତୁ ଖାଇସାରିଲେ ମୁଁ ଖାଇବି? ତୁ ସେ ଆସିବନି ନା ଅସନାଟା। ବାଲକୁନିରେ ଦେଖେ, ବର୍ଷା ଆସିଲା। ଓ ମାଲୋ, କି ଖରା ତ ନୁହଁ, ପୁରା କେମିତି ଗୋଟେ ପାଗଟା କରିଛି। ଆଜି ସକାଳେ କ'ଣ ଫିଙ୍ଗିଲୁ? କ'ଣ ଫିଙ୍ଗିଲୁ? ପିଲାଟା ବହୁତ ଦୁଷ୍ଟ ହେଉଛି। ପୁରା 10ଟାରୁ 4ଟା ସ୍କୁଲ ତୋତେ ପଠେଇବାର ଅଛି। ହଁ, କ'ଣ କହୁଥିଲି ଯେ ମୁଁ ଆଜି ସକାଳୁ ସକାଳୁ ଫୁଲ ତୋଳିକି ଆସିଲା ବେଳକୁ ଆମର ଏଠି ବାଲକୋନି ଏଇଠି ପାପୋଛ ଉପରେ ଗୋଟେ ବିଲେଇଟେ ଶୋଇଛି। ମୁଁ ପୁରା ଡରିଗଲି, କାହିଁକିନା ଆଗରୁ ଥରେ ଆମେ ଗାଁକୁ ଯାଇଥିଲୁ, ଆସିଲା ବେଳକୁ ବିଲେଇଟା ଏମିତି ବାଲକୋନିରେ ପଡ଼ି ବସିଥିଲା। ଭାଙ୍ଗିବନି କି? ତୁ ଫୋପଡ଼ା ଫୋପଡ଼ି କରୁଛୁ, ଭାଙ୍ଗନ୍ତାନି। ତ ସେ ବିଲେଇଟାକୁ ଇଏ କ'ଣ କଲେ ନା, ସେ ତାର ଛୁଆ ହେବାର ଥିଲା ବିଲେଇଟା। ମୁଁ ଆଙ୍କୁ ମନା କରୁଛି, ମୁଁ କହିଲି ତାକୁ ଗୋଡ଼େଇ ଦିଅନ୍ତୁ ଆଉ ଇଏ କରନ୍ତୁନି, ମାନେ ତାକୁ ଧରନ୍ତୁନି। ଇଏ ଧରି ନେଇଛନ୍ତି ଆଉ ପୁରା ଚୋବେଇ ପକେଇଲା, କାମ ମାନେ ଦାନ୍ତ ବସେଇଦେଲା। ତାପରେ ଇଞ୍ଜେକ୍ସନ୍ ନେଲେ କେତେ 5-6ଟା ଖଣ୍ଡେ। ତ ସେଥିପାଇଁ ମୋତେ ଗୋଟେ ଡର ହେଇଯାଇଥିଲା। ମୁଁ ଆଙ୍କୁ ଆଉ କହିଲିନି, କାହିଁକିନା ମୁଁ ଜାଣିଥିଲି ଆଙ୍କୁ କହିବି ମାନେ ଇଏ ତାକୁ ଧରିବେ, ଧରିକି ନେଇକି ଛାଡ଼ିକି ଆସିବେ ତଳେ। ତ ସେଥିପାଇଁ ମୁଁ ତାକୁ ପୁରା ଗୋଡ଼େଇଲି। ବସ୍ ଯାଉନୁ, ନେଇ ଆସିବୁ। ତ ଗୋଡ଼େଇ ଗୋଡ଼ାକି ବହୁତ କଷ୍ଟରେ ତାକୁ ଆଜି ନେଲି, ନେଇକି ଛାଡ଼ିଲି। କ'ଣ ହେଲା? କୋଉ ବସ୍? କୋଉ ବକ୍ସଟା? Geometry box. ମୁଁ କାଲି 99 ଷ୍ଟୋର୍ ଯାଇଥିଲି, ମୋର ଗୋଟେ କିଛି ଗୋଟେ। ଆରେ, ତୁ ବକ୍ସ କୋଉଠି ରଖିଲୁ? ଏଇ ତ, ଏଇ ବକ୍ସ ଏଇଟା। ଏଇଟା ସେ କୋଉଠି ହଜେଇଛି ଯାଇକି ସେଠି ମୋର ବକ୍ସ ଫକ୍ସ ସବୁ ଫୋପଡ଼ା ଫୋପଡ଼ି କଲାଣି। Thank you ନା thank you. ତ ମୁଁ ଯାଇଥିଲି ଯେଉଁ, ହଁ, 99 ଷ୍ଟୋର୍ ଯେଉଁ ଯାଇଥିଲି, ମୋର ଟିକେ ଜିନିଷ କ'ଣ ଦରକାର ଥିଲା, ମୋର ଡବା ଫବା ମୁଁ ଧରିକି ଆସିଲି। ମୋତେ ଭଲ ଲାଗେ 99 ଷ୍ଟୋର୍ରୁ ସେଇଟା ସବୁ ଆଣିବାକୁ। ତ ମୁଁ ଯାଇକି ଆଣିଲି। ଯେଉଁ ବୀର ତାର ଗୋଟେ ଜିଓମେଟ୍ରି ବକ୍ସ ଧରିକି ଆସିଥିଲା, ସେଇଟାକୁ ବସ୍ ବସ୍ ଚଲେଇଛି। ଗୋଟେ ଡାକୁଛି ବି, ଇଏ ଉଠି ପଡ଼ିବ। ହଁ, ଏଇ ଜିନିଷଟା ମୋର କେମିତି ଯିବ, ଯଦି କିଏ ଜାଣିଛନ୍ତି ମୋତେ ନିହାତି କହିବେ, ମୋତେ ବହୁତ କାଟୁଛି। ଅନେଇଲୁ, ବାବା ଆଇଲେ ଦେବେ, ଧରିକି ରହ। ତୁ କ'ଣ ପାଇଁ ସେପଟକୁ ଯାଉଛୁ? କ'ଣ ହେଲା? ଭଲସେ କହ, ଜୋରରେ କହ, ଜୋରରେ କହ।
ନା, ଆରେ ନା, ଗୁଡଲୁ, ଡ୍ରେସ୍ ପିନ୍ଧି ଯାସ୍, ମୁଁ ପିଟିବି। ଆରେ ଏ ଡ୍ରେସ୍ ପିନ୍ଧି ଯାସ୍।
ଅନେଇଲୁ, ବାବା ମନା କରିଥିଲେ ନା ପିଟିବା ୱାର୍ଡ଼ କେବେ ୟୁଜ୍ କରିବୁନୁ।
ସେ କପଡ଼ାଟା ପିନ୍ଧିବ।
ପଡ଼ିଯିବ ଏଟା।
ସ୍ମାଇଲ୍।
ଏ କିଏ ଆସିଛନ୍ତି? ଗେଟ୍ଟା ଖୋଲା ରଖିଛନ୍ତି। ଆଣ୍ଟି, ଆଣ୍ଟି, ଗେଟ୍ଟା ଖୋଲା ଅଛି, କିଏ ଆସିଥିଲେ କି?
କଣ ସବୁ ଏଟା ମାମା, ସବୁ ଚକ ନେଇକି ଆସିছে।
ସେଟା ଜୋକ ନୁହଁ, ସେଟା ଲଙ୍କା, ଶୁଖିଲା ଲଙ୍କା।
ମାମା, ସବୁ ଲୋକ ନେଇକି ଆସିଲା।
ଧନ, ଘରକୁ ଚାଲ, ଖରା ହେଉଛି, ଚାଲ।
ଚାଲିବିନି, ଖରା ହେବେନି।
ହଉ ଚલો, ଆମେ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ନେକ୍ସଟ ଆଉ ଗୋଟେ ବ୍ଲଗ୍ ଆଣିବା ନା କ'ଣ? ପାପା, କ'ଣ ହେଇଛି? କ'ଣ ହେଇଛି ମୋତେ ଦେଖେଇଲୁ। କେଉଁଠି? କାଲି ପଡ଼ିକି ମୋ ଛୁଆ ଗୋଡ଼ କେମିତି ଛିଣ୍ଡେଇଛି ଦେଖୁଛି। ଏଠି ପଡ଼ିକି ଛିଣ୍ଡିଛି ଆଣ୍ଠୁ, ହାତ।
ହାତ ନା, ସେ ହାତ।
ଏ ହାତ ନୁହଁ, ଏଇ ହାତ।
କଣ?
ପଡ଼ିକି ମୋତେ ଆହୁରି ଶିଖଉଛି, ମାମା ମୁଁ ଷ୍ଟ୍ରଙ୍ଗ ବଚ୍ଚା, ମୋର କିଛି ହବନି, ତୁ ବ୍ୟସ୍ତ ହନି, ମୋତେ ଶିଖଉଛି।
ମାମା।
ଦୌଡ଼ୁଥିଲା ଦୀପ୍ସା ପଛରେ, ଦିଦି ସାଇକେଲରେ ଚାଲୁଥିଲା, ତୁ ଦୌଡ଼ୁଥିଲୁ ତା ପଛରେ ନା, ଏଇଠି ସାମ୍ନାରେ ପଡ଼ିଗଲା। କେତେ ଏଇଟା ମାନେ ଏଇ ଆଣ୍ଠୁର ତାର ଅବସ୍ଥା ନାହିଁ, ଏଠି ଛିଣ୍ଡିକି ଏଇ ଚିହ୍ନ ହେଇଛି, ତାପରେ ପୁଣି ଏଇଠି।
ଡ୍ରେସଟା।
ମୋର ପ୍ଲେଟ୍ ରେଡ଼ି। ସ୍ୱାମୀ ନଥିଲେ ଏମିତି ସାଧା ସିଧା ଖାଦ୍ୟ କରିକି ପୁରା ଆରାମସେ ଖାଇଦେବି। ଏଇଟା ବି ସ୍ୱାମୀଙ୍କ ବି ପସନ୍ଦ, ମୋତେ ପସନ୍ଦ। ପୁରା ବହଳିଆ ଡାଲି, ଭାତ, ବାଇଗଣ ଭଜା, ଆଳୁ ଚକଟା। ଆଳୁ ଚକଟାରେ ଘିଅ ପକେଇଛି, ଏଇଥିରେ ମୁଁ ପକେଇଲିନି, ଭୁଲିଗଲି। ଚାଲ ଖାଇଦେବା ଆଉ।
ତ ସାଙ୍ଗମାନେ, ମୁଁ ତ ଏଠି ମୁଁ ମୋର ଖାଇବା କମ୍ପ୍ଲିଟ୍ କରିଦେବି, ତାପରେ ଧନକୁ ଖୁଆଇବି। ଯେହେତୁ ସିଏ ଖାଇବାରେ ବହୁତ ସମୟ ଲଗାଏ, ତ ମୁଁ ଚେଷ୍ଟା କରେ ମୁଁ ଆଗ ଖାଇଦିଏ। ମୋ ଖାଇବା ଖାଇସାରିକି ତା ପାଖରେ ବସିକି ଖୁଆଏ, କାହିଁକିନା ସିଏ ଯେଉଁ ଲେଟ୍ କରିବ, ସାଧାରଣତଃ ଲୋକମାନଙ୍କର ପେସେନ୍ସ, ଏତେ ସମୟ ବସିବାଟା ପେସେନ୍ସ ରହିବନି, ତ ଚିଡ଼ଚିଡ଼ା ହିଁ ଲାଗିବ। ତ ସେଥିପାଇଁ ମୁଁ ଖାଇସାରିକି ତାକୁ ଖୁଆଇବି। ଭିଡ଼ିଓଟା ଏଇଠି ରଖିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।